ନବୀନ ପାଣ୍ଡିଆନ ଗୋଟିଏ ମୁଦ୍ରାରେ ଯୋଡ଼ିଏ ପାର୍ଶ୍ୱ। ପାଣ୍ଡିଆନ କହିଲେ ମୁଁ ନେଉଛି ସନ୍ନ୍ୟାସ, କିନ୍ତୁ କାହାର ନାହିଁ ସେଥିରେ ବିଶ୍ୱାସ। ପାଣ୍ଡିଆନଙ୍କ ବିନା ବିଜେଡ଼ି ନେଇପାରୁନି ନିଶ୍ୱାସ। ବିଜେଡ଼ି ଯେଉଁ ଅସନ୍ତୁଷ୍ଟ ନେତାମାନେ କେମିତି କହିବେ ଆମେ ହେଉଛୁ ଉଶ୍ୱାସ। ବୟସ ଏବଂ ଭୟସ ଦୃଷ୍ଟିରୁ ନବୀନ ଆସ୍ତେ ଆସ୍ତେ ଦୁର୍ବଳ ହେବେ। ବିକଳ୍ପ ନେତା ଯେପର୍ଯ୍ୟନ୍ତ ବିଜେଡ଼ିରେ ନ ହୋଇଛି, ତେଣୁ ବିଜେଡ଼ି ପ୍ରତିଦିନ କିଛି ନା କିଛି ଲୋକ ଦଳ ଛାଡ଼ିବେ। ଗୋଟେ କଥା ହେଉଛି, ବର୍ତ୍ତମାନ ଏ ଯେଉଁ ରାଜ୍ୟରେ ତିନିଟି ଦଳର ତିନି ପ୍ରକାର ଅବସ୍ଥା। କଂଗ୍ରେସରେ କନ୍ଦଳ, ବିଜେଡ଼ିରେ ବିଦ୍ରୋହ, ବିଜେପି ପ୍ରତି ଆଗ୍ରହ। ତେଣୁ ବିଜେଡ଼ିରେ ଯେଉଁ ବିଶୃଙ୍ଖଳା ତିଆରି ହେଇଛି, ବାଇଆ ଜେନା ସେଥିରେ ବଳି ପଡ଼ିଛନ୍ତି। ବାଇଆ ଜେନା ଏବଂ ଅଶୋକ ପଣ୍ଡା, ବୁନୁ ଜେନାଙ୍କୁ ଏମାନେ ବାଇଆ ଜେନା, ଲିଟୁ ସାର୍ ଏମାନେ ବିରୋଧ କରୁଥିଲେ। ତେଣୁକରି ସମୟ ହାରିଗଲେ କିଏ, ଅଶୋକ ପଣ୍ଡା ହାରିଗଲେ, ହାରୁ ହାରୁ ଜିତିଗଲେ ବୁନୁ ଜେନା, ଅନନ୍ତ ନାରାୟଣ ଜେନା। ତେଣୁକରି ଦଳ ଭିତରେ ବର୍ତ୍ତମାନ ଗଣ୍ଡଗୋଳ ଆରମ୍ଭ ହୋଇଛି। ତେଣୁ ବିଜେଡ଼ିରେ ଯେଉଁ ବିଶୃଙ୍ଖଳା ଆରମ୍ଭ ହୋଇଛି, ତାଙ୍କୁ କାରଣ ଦର୍ଶା ନୋଟିସ୍ ଦିଆଗଲା। ତେଣୁ ସିଏ ଦେଖିଲେ କାରଣ ଦର୍ଶା ନୋଟିସ୍ର ଉତ୍ତର ଦେବା ଅପେକ୍ଷା ଭବିଷ୍ୟତର ଉତ୍ତରୋତ୍ତର ଉନ୍ନତି ପାଇଁ ସେ ବିଜେପି ମୁହାଁ ହେଇଛନ୍ତି ବାଇଆ। ତେଣୁକରି ଗୋଟେ କ୍ଷମତା ଆଧାରିତ ଦଳ ଥିଲା ବିଜେଡ଼ି। କ୍ଷମତାରେ ଥିଲେ ଥାଇକି ଦଳକୁ ଚଳେଇବା, କ୍ଷମତା ଗଲା ପରେ ଦଳକୁ ଚଳେଇବା ନବୀନଙ୍କ ପାଇଁ ସଙ୍କଟମୟ ପରିସ୍ଥିତି ସୃଷ୍ଟି କରିଛି। ଏବଂ ବୟସ ଏବଂ ଭୟସ ଦୃଷ୍ଟିରୁ ନବୀନ ଆସ୍ତେ ଆସ୍ତେ ଦୁର୍ବଳ ହେବେ। ବିକଳ୍ପ ନେତା ଯେପର୍ଯ୍ୟନ୍ତ ବିଜେଡ଼ିରେ ନ ହୋଇଛି, ତେଣୁ ବିଜେଡ଼ି ପ୍ରତିଦିନ କିଛି ନା କିଛି ଲୋକ ଦଳ ଛାଡ଼ିବେ ଏବଂ ବିଦ୍ରୋହ ଆରମ୍ଭ ହେବ।
ସାର୍, ନବୀନ ଦୁର୍ବଳ ହେବେ କହୁଛନ୍ତି ଯେ, କିନ୍ତୁ 60 ଜଣ ଲୋକଙ୍କୁ ନେଇ ଗୋଟେ କମିଟି ଗଠନ କରୁଛନ୍ତି, ହାରି ଯାଇଥିବା ଲୋକ, ହାରି ଯାଇଥିବା ମନ୍ତ୍ରୀମାନଙ୍କୁ, ଯେଉଁଥିରେ କିନ୍ତୁ ଆପଣ ଦେଖିବାକୁ ପାଇବେନି ନା ପାଣ୍ଡିଆନ ସେଥିରେ ଅଛନ୍ତି, ନା ମାନସ ମଙ୍ଗରାଜ ଅଛନ୍ତି, ନା ବବି ଦାସ ଅଛନ୍ତି। ତାହେଲେ କ'ଣ ବବି ଦାସ, ପାଣ୍ଡିଆନ ସେମାନେ କ'ଣ ରାଜନୀତି ସନ୍ନ୍ୟାସ ହେଇଗଲେ ନା ପଛପଟେ ରହିକି ସେ ଗୋଟି ଚାଳନା କରୁଛନ୍ତି?
ଏଥିରେ ମାନସ ମଙ୍ଗରାଜ ମାଇନସରେ ଅଛନ୍ତି, ବବିଙ୍କ ଛବି ଖରାପ, ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ନବୀନ। ନବୀନ ପାଣ୍ଡିଆନ ଗୋଟିଏ ମୁଦ୍ରାରେ ଯୋଡ଼ିଏ ପାର୍ଶ୍ୱ। ଯେଉଁ ଅର୍ଥ ରୋଜଗାର ହେଇଛି ତାକୁ ପାଣ୍ଡିଆନ ପରିଚାଳନା କରିବେ। ପାଣ୍ଡିଆନଙ୍କ ବୁଦ୍ଧିରେ ନବୀନ ଦଳକୁ ଚଳାଇବା ପାଇଁ ଏକ ନୂଆ ରଣନୀତି ତିଆରି ହେଇଛି। ପାଣ୍ଡିଆନ କହିଲେ ମୁଁ ନେଉଛି ସନ୍ନ୍ୟାସ, କିନ୍ତୁ କାହାର ନାହିଁ ସେଥିରେ ବିଶ୍ୱାସ। ତେଣୁକରି ପାଣ୍ଡିଆନଙ୍କ ବିନା ବିଜେଡ଼ି ନେଇପାରୁନି ନିଶ୍ୱାସ। ଆଉ ବିଜେଡ଼ି ଯେଉଁ ଅସନ୍ତୁଷ୍ଟ ନେତାମାନେ କେମିତି କହିବେ ଆମେ ହେଉଛୁ ଉଶ୍ୱାସ। ତେଣୁକରି ବିଜେଡ଼ିରେ କିଛି ନା କିଛି ଘଟିବ। କିନ୍ତୁ ବିଜେଡ଼ି ଯଦି ବିକଳ୍ପ ନେତୃତ୍ୱ ଯେପର୍ଯ୍ୟନ୍ତ ନ ତିଆରିଛି, ତେଣୁକରି ନବୀନ ତାଙ୍କ ଲକ୍ଷ୍ୟରେ ସଫଳ ହେବେ ନାହିଁ।
ସେଇଥିପାଇଁ ଏବେ ଧୀରେ ଧୀରେ ଦେଖିବାକୁ ମିଳିଲାଣି କି ପାରାଦୀପରେ ପଦ୍ମ ଫୁଟିଲାଣି, କାରଣ ପାରାଦୀପରେ ବହୁତ କିଛି ବିଜେଡ଼ି କର୍ମୀ ଆସି ବିଜେପିରେ ଯୋଗ ଦେଲେ।
ଇଏ ସମୟ ବଦଳି ଯାଇଛି। ଯେମିତି ବର୍ତ୍ତମାନ ଆପଣ ଦେଖୁଛନ୍ତି ପାଣିପାଗ ବଦଳିଛି, ଶ୍ରାବଣ ଫେରିଛି, ଫଗୁଣ ଫେରାର। ତେଣୁ ରାଜନୀତି ପାଣିପାଗ ଯାହା, ରାଜନୀତି ପାଗ ସେଇଆ। କ୍ଷମତା ଯୁଆଡ଼େ ଲୁଣି ପାଣି କ'ଣ, ପବନରେ ମଧ୍ୟ ସେଠି ପବନ ଫୁଟିବ। କ୍ଷମତା ଯେଉଁଠି ସେଠି ସବୁକିଛି ସମ୍ଭବ। କ୍ଷମତା ଚାଲିଗଲେ ପଙ୍କ ଥିବ, ପାଣି ଥିବ, ପଦୁମୀ ନଥିବ। ତେଣୁ ଆଙ୍କର ଶଙ୍ଖ ଥିଲା, ଦିନେ ଶଙ୍ଖନାଦ କରିକି ବା ଘରଘର ନାଦରେ କମ୍ପଉଥିଲେ। ଏବେ ଶଙ୍ଖ ଭବନ ବି ଦୁଃଖ ଭବନରେ ପରିଣତ। କ୍ଷମତା ପଳେଇଛି, ଥରେ ଅତୀତ ହେଇଗଲେ ଭବିଷ୍ୟତ ପୁଣି ଗଢ଼ିବା କଷ୍ଟ ହୋଇପଡ଼ିବ। ତେଣୁ ବିଜେଡ଼ି ନେତାମାନେ ନିଜକୁ ଆଗେ ଦଳକୁ ସଜାଡ଼ନ୍ତୁ। ଯେଉଁ ସାଧାରଣ ଲୋକଙ୍କ ବିଶ୍ୱାସରେ 24 ବର୍ଷ ଶାସନ କରିଥିଲେ, ଆମର ରୁଲ୍ ଥିଲା, ଭୁଲ କେଉଁଠି ଥିଲା ଖୋଜିବା ଦରକାର।